ମହାବୀରଙ୍କ ମହାଯଜ୍ଞରେ ଯୋଗଦେଲେ ଶିଳ୍ପ ମନ୍ତ୍ରୀ। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତର କୋଲଡ଼ିଆ ଗ୍ରାମରେ ମହାପ୍ରଭୁ ବଜରଙ୍ଗବାଲିଙ୍କ ଦଶମ ବାର୍ଷିକ ମହାବୀର ମହାଯଜ୍ଞ 3 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଶିଳ୍ପ ମନ୍ତ୍ରୀ ଯୋଗଦେବା ସହିତ ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଗ୍ରାମବାସୀ କିପରି ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଭାଇଚାରାର ସୂତ୍ରରେ ଗ୍ରାମର ଉନ୍ନତିରେ ଭାଗିଦାରୀ ହେବେ ଏବଂ ଆଗାମୀ ଦିନରେ ରାଜପଥ ସମ୍ପ୍ରସାରଣ ହେତୁ କିପରି ମହାବୀରଙ୍କ ପ୍ରତିମୂର୍ତ୍ତିକୁ ସଠିକ ସ୍ଥାନରେ ଅବସ୍ଥାପିତ କରାଯିବ, ଏ ନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ମହାବୀର ଯଜ୍ଞ ଅବସରରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୂଜାରେ ସାମିଲ ହେବା ସହିତ ଗ୍ରାମର ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରି ଯଜ୍ଞ ପୀଠରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କୋଲଡ଼ିଆ ଗ୍ରାମରେ। ତିନି ଗୋଟି ପରିବାରରୁ ଆଜି 60 ପରିବାରକୁ ନେଇ କୋଲଡ଼ିଆ ଗ୍ରାମବାସୀଙ୍କ ନିଆରା ପରମ୍ପରା ଓ ଭାଇଚାରା ପାରାଦୀପ ଅଞ୍ଚଳରେ ଆଜି ଗ୍ରାମକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି।
ଆଜି ବିଶୁଆଳି ପଞ୍ଚାୟତର କୋଲଦିଆ ଗ୍ରାମରେ ଦଶମ ବାର୍ଷିକ ଉତ୍ସବ ପ୍ରଭୁ ହନୁମାନଙ୍କର, ପ୍ରଭୁ ମହାବୀରଙ୍କର। ଆପଣ ଦେଖୁଥିବେ ଗ୍ରାମବାସୀମାନେ କେଉଁଭଳି ଭାବରେ ଉତ୍ସବ ମୁଖର ଭାବେ ପାଳନ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସମସ୍ତ ଗ୍ରାମବାସୀଙ୍କୁ। ସେମାନେ ଯେଉଁଭଳି ଭାବରେ ମୋତେ ଆଜି ନିମନ୍ତ୍ରଣ କରି ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଭୁ ବଜରଙ୍ଗବାଲି ବା ମହାବୀର ବା ପ୍ରଭୁ ହନୁମାନ ହେଲେ ତାଙ୍କୁ ସଙ୍କଟ ମୋଚନ ବୋଲି ଆମେ ସମସ୍ତେ ଜାଣିଥାଉ। ଯେତେବେଳେ ଧରାପୃଷ୍ଠରେ ସଙ୍କଟ ଆସେ, ସବୁବେଳେ ଯୁଗେ ଯୁଗେ ମହାବୀର ବା ହନୁମାନ, ପ୍ରଭୁ ହନୁମାନ ସବୁବେଳେ ଧରାପୃଷ୍ଠକୁ ଆସିଥାନ୍ତି ସଙ୍କଟ ମୋଚନ ରୂପେ, ସଙ୍କଟକୁ ଦୂର କରିବା ପାଇଁ। ଏବଂ ଇଏ ଉତ୍ସବ ପାଳନର ଯଥାର୍ଥତା ସେତେବେଳେ ରହିବ ଯେତେବେଳେ ସମାଜରେ ବିଭିନ୍ନ ପ୍ରକାର ସଙ୍କଟ ଆସୁଛି, ସଙ୍କଟ ଦେଖାଦେଉଛି, ଆମେ ସମସ୍ତେ ପରସ୍ପରକୁ ସହଯୋଗ କରିବା, ସାହାଯ୍ୟ କରିବା, ସେତେବେଳେ ଯାଇକି ପ୍ରଭୁ ହନୁମାନଙ୍କର ବାର୍ଷିକ ଉତ୍ସବ ବା ପୂଜା କରିବାର ଯଥାର୍ଥତା ରହିବ। ଏବଂ ଏଇ ଉତ୍ସବ ଦ୍ୱାରା ସମସ୍ତଙ୍କ ଭିତରେ ଏକ ଭାଇଚାରା ବା ଏକତା ମନୋଭାବ ବୃଦ୍ଧି ପାଉଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଇଏ ସବୁ କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ ଗ୍ରାମର ବିକାଶ ସହିତ, ପଞ୍ଚାୟତର ବିକାଶ ସହିତ ଅଞ୍ଚଳର ବିକାଶରେ ମଧ୍ୟ ଇଏ ସହାୟକ ହେବ।
ମୋ ନାଁ ହେଲା ନିରଞ୍ଜନ ଦାସ। ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ହନୁମାନ ସୃଷ୍ଟି ହେଲା, 10 ବର୍ଷ ଧରି ଆମର ଏ ଯେଉଁ ପରମ୍ପରା ଲାଗି ରହିଛି, ତା ଦେହରେ ବହୁତ ଆକ୍ସିଡେଣ୍ଟ ହୁଏ, କେବେ ବି ଆଉ ଆକ୍ସିଡେଣ୍ଟ ହେଉନାହିଁ। ତାପରେ ଲୋକଙ୍କର ଯେଉଁ ଭାଇଚାରାଟା ଥିଲା, ଆମର ଭାଇଚାରାଟା ଅଧିକରୁ ଅଧିକ ବଢ଼ିଛି। କାରଣ ଆମେ 70 ଘର, ଆମେ କହିବାକୁ ଗଲେ ଘର ତିନିଟା, ଆମେ 70 ଘର ବର୍ତ୍ତମାନ ଗୋଟିଏ ଡଙ୍ଗାରେ ବସିଛୁ। ଯାହା କରିବୁ ଆମେ 70 ଘର କରିବୁ। 70 ଘର ଭିତରେ ଆମର କୌଣସି ଗଣ୍ଡଗୋଳ ଭଲ ମନ୍ଦ କିଛି ନାହିଁ। ସମସ୍ତେ ଏକଚାର ହେଇକରି ଆମେ ବହୁତ ଖୁସିରେ ଅଛୁ। କାରଣ ଯେଉଁ ପିଲା ଆଜି ଥିଲେ 2000 ଟଙ୍କା ଦରମା ପାଉଥିଲେ, ସେ ଆଜି 50,000 ପାଇଲେଣି। ସେ ନିଜକୁ ନିଜ କିଏ ଆଜି ଗୋଟେ ଖାଇବାକୁ ଦେଇଦେଉଛି, କିଏ କାଲି କହୁଛି ନାଇଁ ମୋ ହନୁମାନଙ୍କର ଯାହା ଖର୍ଚ୍ଚ ହେବ ବର୍ଷକର ଦେଇଦେଉଛି। କାରଣ ବହୁତ ଯୁବକ ପିଲା ଆମକୁ ବହୁତ ଆଗ୍ରହରେ ଇଏ ମାନେ ଅନୁଷ୍ଠାନଟାକୁ ଆଗେଇ ନେଉଛନ୍ତି। କାରଣ ମୁଁ ଯେତେ ବର୍ତ୍ତମାନ ଏଇ ମୋର ମନ ଟିକେ ଦୁଃଖ, ହନୁମାନ ଏକ୍ସପ୍ରେସ୍ ଯିବା ଫଳରେ ହନୁମାନ ଉଠିବେ, ସେଥିପାଇଁ ଆଜି ଆମେ ମନ୍ତ୍ରୀଙ୍କୁ ଡାକିଥିଲୁ। ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 100% ହନୁମାନ ଏଇଠି ରହିବ। ଯଦି ନ ରୁହେ, କାହାର ମନ ଦୁଃଖ ହେଉ ନ ହେଉ, ମୋର 100% ମନ ଦୁଃଖ। କାରଣ ମୁଁ ଅନୁଷ୍ଠାନର ମେନ୍, ତାଙ୍କୁ ଡକେଇକି, ସବୁ ଯୁବକ ପିଲାଙ୍କୁ ଡକେଇକିରି ଆଉ ଆମର ଗ୍ରାମବାସୀମାନଙ୍କୁ ଡକେଇକିରି ଏଇଟା ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସେଥିପାଇଁ ମୋ ମନଟା ପ୍ରବଳ ଦୁଃଖ ଅଛି। ଆର ବର୍ଷକୁ ଆପଣମାନେ ଏମିତି ଆସିବେ, ଏମିତି ବାଇଟ୍ ନେବେ, ମୋ କତିରୁ କଥା ଶୁଣିବେ, ମୋର ସେଇଦିନ ହିଁ ପୂରଣ ହେବ ପ୍ରଭୁଙ୍କର ମହିମା, ବୁଝିଲେ? କାରଣ ମୁଁ ଆଜି ବହୁତ ଦୁଃଖରେ ଅଛି, କାରଣ ଯେପର୍ଯ୍ୟନ୍ତ ମୋର ହନୁମାନ ସ୍ଥାପିତ ନ ହୋଇଛନ୍ତି, ସେଥିପାଇଁ ମୋର ମନ ପ୍ରବଳ ଦୁଃଖ ଅଛି। ମୁଁ ଆଉ କିଛି କହିବି।
ରାଜକିଶୋର ପତି, ଗ୍ରାମ କୋଲଡ଼ିଆ, ସମାଜସେବୀ। ଇଏ ହେଉଛି 10ତମ ପ୍ରଭୁ ମହାବୀରଙ୍କର ଜନ୍ମବାର୍ଷିକ ଉତ୍ସବ। ଏଇଟା ପ୍ରତିବର୍ଷ ଆମର ଏଇ ଦିନରେ ଯଜ୍ଞ ହୁଏ, 3 ଦିନ ବ୍ୟାପୀ ଏ ଯଜ୍ଞ ହୁଏ। ଏ ଯଜ୍ଞରେ ଆମ ଗାଁ ମାନେ ଯାହାକୁ କହନ୍ତି ଏକତ୍ରିତ, ମାନେ ଗୋଟେ ପରିବାରର ଯେମିତି ଏକତ୍ରିତ ହେଇ ଯୌଥ ଫ୍ୟାମିଲି, ଆମେ ଏ 3 ଦିନିଆଙ୍କ ଯୌଥ ପରିବାର ବୋଲି ଆମେ ମାନି ନେଉ। ଏ 3 ଦିନ କାଳ ଆମ ଗ୍ରାମରେ ରୋଷେଇ ବନ୍ଦ ହୁଏ।
ସମସ୍ତେ ଗୋଟିଏ ଜାଗାରେ ଆମେ ସକାଳର ଜଳଖିଆଠୁ ଆରମ୍ଭ କରିକିରି ମଧ୍ୟାହ୍ନଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଆମେ ସମସ୍ତେ ଏକତ୍ରିତ ଭାବରେ ଭୋଜନ କରୁ ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଏଠି ଉପସ୍ଥିତ ରୁହନ୍ତି। ତେଣୁ ଏ ଗାଁ 3 ଦିନ ଧରି ଉତ୍ସବ ମୁଖର ହୁଏ। ଗାଁର ମୁରବୀମାନେ ସମସ୍ତ ଆବାଳ ବୃଦ୍ଧ ବନିତା, ଆମର ମାଆମାନେ, ଝିଅମାନେ ସମସ୍ତେ ମିଳିମିଶି ଏ ପାଳନକୁ ଆମେ ପାଳନ କରୁ, ଏ ଉତ୍ସବକୁ। ତେଣୁ ଦୀର୍ଘ 10 ବର୍ଷ ହେଇଗଲା। ଇଏ ଏକ ବହୁତ ସଂଘର୍ଷମୟ ଜିନିଷ। 3 ଦିନ ଏକତ୍ରିତ ଭାବରେ ଏକାଠି କରିବା ବହୁତ କଷ୍ଟଦାୟକ। ତଥାପି ଆମ ଗାଁର ପ୍ରତ୍ୟେକ ଗୋଟେ ଛୋଟ ଶିଶୁର ବି ଆଗ୍ରହ ଅଛି କେମିତି ଏ ଯଜ୍ଞକୁ ଆମେ ପାଳନ କରିବୁ। କିଏ ପତ୍ର ଦେଇଦେଉଛି ତ କିଏ ପାଣି ଦେଇଦେଉଛି। ତେଣୁ ଆକୁ ଦେଖିଲେ ଆମକୁ ଯେମିତି ଲାଗୁଛି ଆମେ ପୂର୍ବ ଜନ୍ମରେ ଗୋଟେ ଏକାଠି ପରିବାର ଥିଲୁ। ଏ ଗାଁରେ ମାତ୍ର 3ଟି ପରିବାର ଆମେ। ଗୋଟିଏ ହେଉଛନ୍ତି ସିଙ୍ଗି ସପ୍ତାହ ସମ୍ପ୍ରଦାୟର ବ୍ରାହ୍ମଣ ଏବଂ ସାହୁ, ଯାହାକୁ କୁହନ୍ତି ଗୁଡ଼ିଆ ଫ୍ୟାମିଲି। ତେଣୁ ଏ 3ଟି ଫ୍ୟାମିଲି ଆମେ ଗାଁରେ, ଏ 3ଟି ଫ୍ୟାମିଲିରେ ମାତ୍ର ଆମେ 500ରୁ 600ଟି ଘର। ଯାହା ବି ହେଉ, ଏ ଗାଁ ଏକ ନିଆରା ଗାଁ। ଏ ଗାଁରେ ହେଉଛି କୌଣସି କେସ୍ ନାହିଁ, ବାସ୍ ନାହିଁ। ଭଗବାନଙ୍କ ଆଶୀର୍ବାଦରୁ କୌଣସି ଲୋକଙ୍କ ସବୁ ଲୋକ ପ୍ରାୟ ଭଲ। ଯୁବକମାନେ ବି ଏ ଗାଁରେ କେହି ଅବାଟରେ ନୁହନ୍ତି, ଏହା କହିବି। ତେଣୁ ଏ ଗାଁ ପାଇଁ ଆମେ ଗର୍ବିତ। ଆଜି ଏ ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଏ ଏରିଆ, ଏ ଅଞ୍ଚଳ ପାରାଦୀପ ତ ଗର୍ବିତ, କିନ୍ତୁ ଆମ କୋଲଡ଼ିଆ ଗ୍ରାମବାସୀ ଆଜି ଆମେ ପୁରା ଆତ୍ମହରା ହୋଇ ପଡ଼ିଛୁ ମନ୍ତ୍ରୀଙ୍କ ପାଖରେ ପାଇ। ମନ୍ତ୍ରୀ ବି ଏ ଠାକୁରଙ୍କ ପାଖକୁ ସବୁ ବର୍ଷ ଆସନ୍ତି, ଏ ବର୍ଷ ମନ୍ତ୍ରୀ ରୂପରେ ଆସିଛନ୍ତି। ତାଙ୍କୁ ଆମେ ମନ୍ତ୍ରୀ ରୂପରେ ପାଇ ସେ ନିଜେ ବି ଖୁସି। ସିଏ ବି ଆମକୁ ଯେଉଁ ବାର୍ତ୍ତା ସବୁ ଦେଇଗଲେ, ଏ ଠାକୁର ବର୍ତ୍ତମାନ ଯେହେତୁ NHI ସମ୍ପ୍ରସାରଣ ହେଉଛି, କେମିତି ଏ ଠାକୁର ସ୍ଥାୟୀ ହେବେ, ପ୍ରଭୁ ବଜରଙ୍ଗବାଲି ତାଙ୍କୁ ଏଇ ଜାଗାରେ ଆମେ ସ୍ଥାୟୀ କରିବୁ ବୋଲି ସବୁ ଗ୍ରାମବାସୀ ତାଙ୍କୁ ଅନୁରୋଧ କରିଥିଲୁ। ସିଏ ବି ପ୍ରତିଶ୍ରୁତି ଦେଇଥିଲେ, ଯଦି ଏଇଟା NHIର ଜାଗା ଅଛି, ତେଣୁ ମୁଁ ବି NHIକି ସହଯୋଗ କରିବି। ମନ୍ତ୍ରୀଙ୍କ ସୁପାରିଶ କ୍ରମେ ଏ ବି ହେବ। ତେଣୁ ଆମ ଗାଁର ଯାହାକି ସମସ୍ୟା ଥିଲା ବି ମନ୍ତ୍ରୀ ବି କହିଗଲେ ଯେ ମୁଁ ସମ୍ପୂର୍ଣ୍ଣ ପୂରଣ କରିବି। ଏକତ୍ରିତ ହୋଇ ଏ ଗାଁ ତାଙ୍କ ସହିତ ରହିଲା। ଏ ଗାଁ ହେଉଛି ସମ୍ପଦ ସ୍ୱାଇଁଙ୍କ ଗାଁ ବୋଲି ଆମେ ଆଜିଠାରୁ ଧରି ନେଇଗଲୁ। ତାଙ୍କ ପାଇଁ ଗର୍ବିତ। ଏବଂ ଗାଁ, ଏ ଗାଁ ହେଉଛି ଗୋଟେ ନିଆରା ଗାଁ। ଇଏ ସେମିତି ଆମେ ଭଗବାନ ବଜରଙ୍ଗବାଲିଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଆମେ ଗାଁରେ ଏ ଭାଇଚାରା ବଞ୍ଚି ରହୁ, ଇଏ ଦୀର୍ଘ ଦିନ ଧରି ଚାଲୁ, ଆମ ପିଢ଼ି ତା ପିଢ଼ି ତା ପିଢ଼ି ଚାଲିଥାଉ। ବଜରଙ୍ଗବାଲି ପ୍ରତିଷ୍ଠା କରିଥିଲୁ ଆମ ଗାଁକୁ ବିପଦ ନ ଆସୁ ଏବଂ ଆମ ଗାଁର କୌଣସି ଯୁବକ ବିପଥଗାମୀ ନ ହୁଅନ୍ତୁ ଏବଂ ଆମେ ଶାନ୍ତି ପରିବେଶ, ଏ ଗାଁରେ ନିଆରା ପରିବେଶ ସୃଷ୍ଟି ହେଉ। ଆମେ ଏଇଥିପାଇଁ ବଜରଙ୍ଗବାଲିଙ୍କୁ ଆମେ ଗାଁର ପ୍ରବେଶ ପଥରେ ରଖିଛୁ ଏବଂ ଶେଷ ଭାଗରେ ରଖିଛୁ ମା ବୁଢ଼ୀ ଜାଗୁଳାଇ, ପ୍ରଭୁ ବଜରଙ୍ଗବାଲିଙ୍କର ପିତା କହିଲେ ଅତ୍ୟୁକ୍ତି ହେବନି, ପ୍ରାୟ ଅମରେଶ୍ୱର ଅଛନ୍ତି। ଏ ଗାଁଟି ହେଉଛନ୍ତି ମନ୍ଦିରକୁ ନେଇକରି ଏ ଗାଁ। ଆମେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ। ଆମ ସାଙ୍ଗରେ ଯେଉଁ ସିଙ୍ଗିକି ସାହୁ ଅଛନ୍ତି, ସିଏ ବି ଏକ ପ୍ରକାର ବ୍ରାହ୍ମଣ କହିଲେ ଚଳେ। ତାଙ୍କୁ ବି କେହି ଜାଣିନାହାନ୍ତି ଯେ ସେ ହେଉଛନ୍ତି ଅଦର ବୋଲି। ତେଣୁ ଯାହା ବି ହେଉ, ଆମେ ସେଥିପାଇଁ ବଜରଙ୍ଗବାଲିକି ଆମ ନିକଟରେ ରଖିଛୁ। ଆମ ପ୍ରବେଶ ପଥ ଯେତେବେଳେ ଯୁଆଡ଼େ ଗଲେ ବଜରଙ୍ଗବାଲି ଆମକୁ ଘଣ୍ଟ ଘୋଡ଼େଇ ରହିଛନ୍ତି। ଏ ଗାଁରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସେମିତି ବଜରଙ୍ଗବାଲି ଆମେ ଚାଲିଛୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।